ଉଛୁଳା ନଦୀରେ ଆମ୍ବୁଲାନ୍ସ ସାଜିଛି ଡଙ୍ଗା। ଜଣେ ଗର୍ଭବତୀଙ୍କୁ ଡାକ୍ତରଖାନା ନେବା ପାଇଁ ଲୋକେ ଡଙ୍ଗାର ସାହାଯ୍ୟ ନେଇଛନ୍ତି। ଆଉ ବିପଦ ସଂକୁଳ ଅବସ୍ଥାରେ ଗର୍ଭବତୀଙ୍କୁ ନଦୀ ପାର କରାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ତେଲକୋଇ ବ୍ଲକ କର୍ଦାଙ୍ଗୀ ପଞ୍ଚାୟତ ସାପଲାଞ୍ଜି ଗାଁରେ। ଗର୍ଭବତୀ ମହିଳା ଚପଳା ପାତ୍ରଙ୍କୁ ଗାଁରୁ ଷ୍ଟ୍ରେଚର ସାହାଯ୍ୟରେ ନଦୀ କୂଳକୁ ଆଣିବା ପରେ ଲୋକେ ମେଡିକାଲ ନେବା ପାଇଁ ଡଙ୍ଗାର ସାହାଯ୍ୟ ନେଇଥିଲେ।
ଡଙ୍ଗାରେ ପାର ହେବାକୁ ଏପଟକୁ ପଡ଼ିଥାଏ। କିନ୍ତୁ ସେଥିପାଇଁ ମୁଁ ସରକାରକୁ କହୁଛି ଯେ ଆମର ଏଇ ନଦୀ ପ୍ରତିବନ୍ଧକ ଯେହେତୁ ଗର୍ଭବତୀ ମା ଏବଂ ଗାଁର ସମସ୍ତ ଲୋକ ହଇରାଣ ହେଉଛନ୍ତି, ସେଥିପାଇଁ ଟିକେ ଯୋଉ ଅଛି ପୋଲ ବନ୍ଧା ହବ ବୋଲି ମୁଁ ସରକାରକୁ ଅନୁରୋଧ କରୁଛି।
ଜ୍ୱର, ଖାସ, ରୋଗ ରାଇ ସମସ୍ତଙ୍କର ବହୁତ ହଇରାଣ। ପିଲାମାନେ ପାଠ ପଢ଼ିବା ପାଇଁ ହଇରାଣ ଆଜ୍ଞା। ଆମ ପେସେଣ୍ଟ ବି ବହୁତ ହଇରାଣ। ଏବେ ଯେଉଁ ଆଣିଲୁ ଆଜ୍ଞା, ଡଙ୍ଗା ଅଧାରୁ ବି ଫେରି ଯାଇଛି। ବହୁତ କଷ୍ଟରେ ଆଜ୍ଞା, ଭୟରେ ଥରି ହେଇ ଆମେ ଆସିଛୁ। ଆପଣମାନଙ୍କୁ ଅନୁରୋଧ କରୁଛୁ ସରକାରକୁ, ଆମକୁ ଆପଣମାନେ ପୋଲରେ ଦୟା କର।